ଛଅ ଜଣ ଗୋସ୍ୱାମୀଙ୍କ ମଧ୍ୟରେ ଜଣେ ଇଏ ହେଉଛନ୍ତି
ସନାତନ ଗୋସ୍ୱାମୀ।
ସନାତନ ଗୋସ୍ୱାମୀ ମଦନମୋହନଙ୍କୁ ପ୍ରକଟ କରିଥିଲେ। ସେଥିପାଇଁ ପ୍ରଥମେ ଭଗବାନଙ୍କ ଦ୍ୱାରା ଆଗ ଗୋସ୍ୱାମୀମାନଙ୍କର ବୃନ୍ଦାବନରେ ପ୍ରାଦୁର୍ଭାବ ହେଇଛି। ଗୋସ୍ୱାମୀମାନେ ଆସି ଯେତେବେଳେ ମହାପ୍ରଭୁ ଆସିଲେ, ଯେ ପ୍ରଭୁ ଯେତେବେଳେ ଭଗବାନ ଥିଲେ, ସେ ଅପ୍ରକଟ ଅବସ୍ଥାରେ ଥିଲେ। ସେଇଠୁ ମହାପ୍ରଭୁ କହିଲେ, ତମେ ଗୋସ୍ୱାମୀମାନେ ଯାଇକି, ଏସବୁ ନବଦ୍ୱୀପ ବାଲା ନା, ନବଦ୍ୱୀପରେ ମହାପ୍ରଭୁ ଏମାନଙ୍କୁ ପଠେଇଲେ, ତମେ ଯାଇକି ଭଗବାନଙ୍କୁ ପ୍ରକଟ କର, କାରଣ ଲୁପ୍ତ ଅବସ୍ଥାରେ ରହିଯାଇଛନ୍ତି। ସେଥିପାଇଁ ଛଅ ଜଣ ଆସିକି ତାଙ୍କ ସାଧନା ବଳରେ, ତାଙ୍କ ଭଜନ ବଳରେ ସେ ପ୍ରଭୁଙ୍କୁ ପ୍ରକଟ କରିଥିଲେ।
ବୋଲେ ସନାତନ ଗୋସ୍ୱାମୀ ମହାରାଜ କି ଜୟ।